ଯେଉଁଭଳି ଭାବରେ ଏଠି ପ୍ରଶାସନ, ବିଭାଗୀୟ ଯନ୍ତ୍ରୀ, ସରକାର ସମସ୍ତେ ଯେମିତି କ୍ୟାରଲେସ୍ ହୋଇଯାଇଛନ୍ତି, ସେଇଭଳି ଅନୁଭବ ହେଉଛି। ତ କୋଟି କୋଟି ଟଙ୍କାର କାମ ARSS company ଯେଉଁ ନେଇଥିଲା, ବାଇପାସ୍ ରୋଡ଼ ଏଠୁ ଗୁଲନଗର ଚଟିପୋଲ ପାଖରୁ କାଳୀ ମନ୍ଦିର ପର୍ଯ୍ୟନ୍ତ କରିବା ପାଇଁ ରାସ୍ତା ଆଉ ପୋଲ, ତ ଏତେ ଦାୟିତ୍ୱହୀନ ଭାବରେ ସେ କାମ ସେ କରୁଛନ୍ତି, ଯେଉଁଠି ବିଭାଗୀୟ ଯନ୍ତ୍ରୀ ଉପସ୍ଥିତ ନାହାନ୍ତି, ତାଙ୍କ କମ୍ପାନୀର ମଧ୍ୟ କୌଣସି ଯନ୍ତ୍ରୀ ଇଏ ନାହାନ୍ତି। ଏତେ ନିମ୍ନମାନର କାମ ହେଇଛି, ମାତ୍ର 14 ଘଣ୍ଟା ଭିତରେ ସେ ପୋଲଟିକି ପିଲର ଉପରେ ରଖିବାର 14 ଘଣ୍ଟା ପୁରିନି ସେ ଗଳି ପଡ଼ିଲାଣି। ତ ଏଇଥିରୁ ଅନୁମାନ କରନ୍ତୁ କେଉଁଭଳି ଭାବରେ ଦୁର୍ନୀତିଗ୍ରସ୍ତ ଭାବରେ ଅତ୍ୟନ୍ତ ନିମ୍ନମାନର କାମ ହେଇଛି, ଯାହା ଲୋକମାନଙ୍କର ଜୀବନ ସହିତ ଖେଳାଯାଉଛି। କାଲି ସକାଳେ ଯଦି ତାପରେ ତିଆରି ହେଇଯାଇଥାନ୍ତା ଏବଂ ଗାଡ଼ି ମଟର ଯିବା ଆସିବା କରିଥାନ୍ତା, ଶହ ଶହ ଲୋକଙ୍କ ଜୀବନ ଯାଇଥାନ୍ତା। ଯେତେବେଳେ ଗଳି ପଡ଼ିଥାନ୍ତା ସେ ପୋଲ ଉପରୁ ଗାଡ଼ି ସହିତ ଗଳି ପଡ଼ିଥାନ୍ତା, ଲୋକ ବି ହେଇଥାନ୍ତେ। ତ ଆକୁ ମୁଁ ଦାବି କରିବି ପ୍ରଶାସନ ପାଖରେ, ସରକାରଙ୍କ ପାଖରେ, ARSS company ନିଶ୍ଚିତ ଭାବରେ ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ଏବଂ ସମ୍ପୃକ୍ତ ଦୋଷୀ ଯେଉଁ ଠିକାଦାର ସଂସ୍ଥା ନେଇଛି ସେ କାମ ଏବଂ ଯନ୍ତ୍ରୀ ଯେ ଦାୟିତ୍ୱରେ ଅଛନ୍ତି ତାକୁ ଦେଖିବା କଥା, ତାଙ୍କର ଆଉ ଠିଆ ହେଇକରି ସେ କାମ କରିବା କଥା, ତା ଦେହରେ ମଧ୍ୟ ସେ ଦାୟିତ୍ୱ ଖିଲାପ କରିଛନ୍ତି।
କେଉଁ କମ୍ପାନୀ ହୁଁ।
ତ ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ। ଯେ ଲୋକଙ୍କ ଜୀବନ ସହିତ ଯେଉଁମାନେ ଖେଳିଛନ୍ତି, ଇଏ ଏକ ବିରାଟ ଘଟଣା, ଛୋଟିଆ କଥା ନୁହଁ।
କେତେ ଟଙ୍କାର ଇଏ ପ୍ରୋଜେକ୍ଟ?
ପାଖାପାଖି 130 କୋଟି ଟଙ୍କାର ପ୍ରକଳ୍ପ ଏଇଟା ଏବଂ ତା ଦେହରୁ ସେ ପୋଲଟି ବୋଧେ 40 କୋଟି ଟଙ୍କାର ଥିଲା। ତେଣୁ ଏଭଳି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ଆବଶ୍ୟକତା ରହିଛି।
ବର୍ତ୍ତମାନ ଆଉ ଯେଉଁ ରହିଲା ଆପଣଙ୍କର ଯାହା ହେଇଛି, ବର୍ତ୍ତମାନ ସ୍ଲାବ୍ ହେଇଛି,
ନିଶ୍ଚିତ ଭାବରେ ସେସବୁର ମଧ୍ୟ ତଦନ୍ତ କରାଯିବା ଦରକାର, ଯେହେତୁ ଏଭଳି ଗୋଟେ ପାର୍ଟ ତା ଦେହରୁ ଯେତେବେଳେ ଗଳି ପଡ଼ିଲାଣି, ଅନ୍ୟ ଗୁଡ଼ା ଯେ ଠିକ୍ ଭାବରେ ହେଇଥିବ କହିହେବନି। ତ ସେ ସମ୍ପୂର୍ଣ୍ଣ ଗୋଟେ ଉଚ୍ଚସ୍ତରୀୟ କମିଟି ଦ୍ୱାରା ଯାଞ୍ଚ କରାଯାଉ ଏବଂ ତା'ର ଗୁଣବତ୍ତାକୁ ପରୀକ୍ଷା କରାଯାଉ, ତାପରେ ଯାଇକି ନିର୍ମାଣ କାର୍ଯ୍ୟ ପୁନର୍ବାର ଆରମ୍ଭ କରାଯିବା ପାଇଁ ହେଉ ଏବଂ ସମ୍ପୃକ୍ତ ଠିକା ସଂସ୍ଥାକୁ ମଧ୍ୟ ବ୍ଲାକ୍ ଲିଷ୍ଟେଡ଼ କରାଯିବାର ଆବଶ୍ୟକ ରହିଛି। କାରଣ ଏଭଳି ଭାବରେ ଲୋକଙ୍କ ଜୀବନ ସହିତ ଯେ ଖେଳୁଛି, ଯେଉଁ ପ୍ରଶାସନିକ ଅଧିକାରୀ, ଯେଉଁ ସମ୍ପୃକ୍ତ ଯନ୍ତ୍ରୀ, ଯେଉଁ ବିଭାଗ ତାଙ୍କର ଦାୟିତ୍ୱରେ ଅଛି, ସେମାନେ ମଧ୍ୟ ତାଙ୍କର ଦାୟିତ୍ୱରେ ଖିଲାପ କରିଛନ୍ତି।
ଯେଉଁ ପ୍ରଶାସନ ଅଧିକାରୀ ଅଛି,
ତେଣୁ ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ମୁଁ ଦାବି କରୁଛି।
ଆମେ ଯାହା ଇନପୁଟ୍ସ ନେଇଥିଲୁ ପ୍ରିଲିମିନାରୀ ଯେ ସେଠି ମାନେ କିଛି ହ୍ୟୁମାନ୍ ଇଞ୍ଜୁରି କିମ୍ବା କ୍ୟାଜୁଆଲିଟି ହେଇନି ଆଉ ମେନ୍ ବ୍ରିଜ୍ଟା କିଛି ଡ୍ୟାମେଜ୍ ହେଇନି। ତା ମେନ୍ ବ୍ରିଜ୍ ଉପରେ ଗୋଟେ ଗ୍ରାଇଡର ସେମାନେ ବସେଇବାକୁ ଯାଉଥିଲେ, ଯେଉଁଟା କିଛି ଅପରେସନାଲ୍ ପ୍ରୋବ୍ଲେମ୍ ପାଇଁ ଏବଂ ଏଜେନ୍ସିର କିଛି ଫଲ୍ଟ ପାଇଁ ସେ ଗ୍ରାଇଡରଟା ଭାଙ୍ଗିଗଲା, ଯାହାଫଳରେ ସେଇଟା ବସେଇ ପାରିଲାନି। ବଟ୍ ଆମର ଯେଉଁଟା ବେସିକ୍ ପ୍ରିଲିମିନାରୀ ଆସେସମେଣ୍ଟ କରୁଛୁ ଯେ ମେନ୍ ବ୍ରିଜ୍ର କିଛି କ୍ଷତି ହେଇନାହିଁ, ବଟ୍ ଗ୍ରାଇଡର କାହିଁକି ଭାଙ୍ଗିଲା, କେଉଁ ପରିସ୍ଥିତିରେ ଭାଙ୍ଗିଲା ଏବଂ ସେଟାକୁ ପ୍ଲେସମେଣ୍ଟ କଲାବେଳକୁ ଏଜେନ୍ସି ଯେଉଁ ସତର୍କତା SOP ରଖିବା କଥା ସେଇଟା କାହିଁ ରଖିଲାନି, ତାର ଆମେ ନିଶ୍ଚିତ ଭାବରେ ତଦନ୍ତ କରିବୁ। ହାୟର ଅଫିସିଆଲ ଯେଉଁଟା ଟେକ୍ନିକାଲ ଅଫିସିଆଲ୍ସ ମାନେ ଅଛନ୍ତି ତାଙ୍କୁ ବି ଇଣ୍ଟିମେଟ୍ କରିବୁ, ସୋ that କି ତାର ଡିଟେଲ୍ସ ଦେଖିକି ସେ ଅନୁସାରେ ସେମାନେ ଯାହା କାର୍ଯ୍ୟାନୁଷ୍ଠାନ କରିବା କଥା କରିବେ।
କ'ଣ ସାର୍ କାର୍ଯ୍ୟାନୁଷ୍ଠାନ ନିଆଯିବ?
ଯେହେତୁ ଏଇଟା ପ୍ରିଲିମିନାରୀ ଆମେ ଏଇଟା ଦେଖୁଛୁ ମେନ୍ ବ୍ରିଜ୍ଟା ଡ୍ୟାମେଜ୍ ହେଇନାହିଁ ଆଉ ଗ୍ରାଇଡର ପ୍ଲେସମେଣ୍ଟ କଲାବେଳକୁ ହେଲା, କ୍ୟାଜୁଆଲିଟି ହେଇନି, ସେଇଟା ମାନେ ଭଗବାନଙ୍କ ଦୟାରୁ ହେଇନି। କିନ୍ତୁ ଯେଉଁ ଗ୍ରାଇଡର କେଉଁ କଣ୍ଡିସନରେ ମାନେ ଭାଙ୍ଗିଲା, କ'ଣ ପାଇଁ ପ୍ଲେସମେଣ୍ଟରେ ପ୍ରୋବ୍ଲେମ୍ ରହିଲା ଆଉ ଟେକ୍ନିକାଲ ଯେଉଁ ଏଜେନ୍ସି କୁ ଅଥରାଇଜ୍ କରାହେଇଥିଲା କରିବା ପାଇଁ ସେଠି କ'ଣ ସବୁ ମିଷ୍ଟେକ୍ସ ରହିଲା, ତେଣୁ I think ସେଇଟା ୱାର୍କସ ଡିପାର୍ଟମେଣ୍ଟ ଯେହେତୁ କରୁଥିଲା, ତେଣୁ ଡିପାର୍ଟମେଣ୍ଟ ତରଫରୁ ତାର ଯାହା ବି ମାନେ ଟେକ୍ନିକାଲି ସୁପରଭିଜନ କରି ହାୟର ଅଥରିଟି ତାର ଆକ୍ସନ୍ ନେବେ।
ସାର୍, ଆଉ ଯେଉଁ ଗାଇଡ଼ର ଅଛି ତାକୁ ସାର୍ ଯେଉଁ ଫାଟି ଯାଇଛି, ଯାହା କୁହାଯାଉଛି ନିମ୍ନମାନ କାମ ହେଇଛି ବୋଲି, ସେଗୁଡ଼ା କେମିତି କ'ଣ ଲଗାଯାଇଛି?
ନାଇଁ, ସେଟାକୁ ଆମେ ସମ୍ପୂର୍ଣ୍ଣ ଯେହେତୁ ଗୋଟେ ଇନସିଡେଣ୍ଟ ହେଇଗଲା ଆଣ୍ଡ ଫର୍ଚୁନେଟଲି ମେନ୍ ବ୍ରିଜ୍ଟାକୁ କିଛି ଡ୍ୟାମେଜ୍ ହେଇନି ଏବଂ ଲୋକଙ୍କର କିଛି କ୍ଷୟକ୍ଷତି ହେଇନି, ବଟ୍ ଆମକୁ ଆହୁରି ଏକ୍ସଟ୍ରା କସିୟସ୍ ହେଇକି ଅଲଗା ଯେଉଁ ଗ୍ରାଇଡର ରହିଲା କିମ୍ବା ଅଲଗା ଯେଉଁ ବି ତାର ପୋର୍ସନ୍ ଗୁଡ଼ା ରହିଲା ତାକୁ ଆମେ ତନ୍ନ ତନ୍ନ କରିକି ଡେଫିନେଟଲି ଦେଖିବୁ, ତଦନ୍ତ କରିବୁ ଏବଂ ଟେକ୍ନିକାଲ ୱାର୍କସ ଡିପାର୍ଟମେଣ୍ଟ ଯେହେତୁ କରୁଥିଲା ଆମର ଇଞ୍ଜିନିୟର ଏବଂ ସିନିୟର ଇଞ୍ଜିନିୟର୍ସ ମାନେ ଆସିକି ତାକୁ ଦେଖିବେ, ସୋ that କି ଟେକ୍ନିକାଲ କ୍ୱାଲିଟି କେଉଁଠି ଯେମିତି କମ୍ପ୍ରମାଇଜ୍ ହେବ ନାହିଁ ଏବଂ ଆଉ ଏ ଟାଇପ୍ର ମିସାପ ଯେମିତି ଜମା ହେବ ନାହିଁ ଏବଂ ବ୍ରିଜ୍ଟା ଇଣ୍ଟାକ୍ଟ ରହିବ, ସେଇଟା ଆମେ ଦେଖିବୁ।
ଯେଉଁ ନିର୍ବାହୀ ଅଧିକାରୀଠୁ ଆରମ୍ଭ କରି କେହି କାର୍ଯ୍ୟ ତଦାରଖ କରୁନଥିଲେ ବୋଲି ଯାହା ଅଭିଯୋଗ ସ୍ଥାନୀୟ ଲୋକମାନେ କରୁଛନ୍ତି,
ସେଇଟାକୁ ଆମେ ଦେଖିବା। ଆମେ ତ ସେଇଠୁ ତାଙ୍କ ପାଖରୁ ହିଁ ଇନଫର୍ମେସନ୍ ଆମେ ଆଣିଲୁ ଯେ ଗ୍ରାଇଡର ଇସ୍ୟୁ ଥିଲା, ଗ୍ଲାଇଡର ପ୍ଲେସମେଣ୍ଟ ବେଳେ ଇସ୍ୟୁ ଥିଲା, ତେଣୁ ଆମେ ସେଇ ସ୍ପେସିଫିକ୍ ଇଏଟାକୁ ଅନୁଧ୍ୟାନ କରିବୁ।
14 ଘଣ୍ଟା ପରେ ଗଳି ପଡ଼ୁଛି ଅଟୋମେଟିକ୍।
ନାଇଁ, ସେଇଟା ହିଁ ଆମେ ଦେଖିବୁ। ମୁଁ ସେଇ କଥା ହିଁ କହୁଛି ଯେ ଯେଉଁ ଗ୍ରାଇଡରଟା ଗଳିଛି, ଆମେ ଖାଲି ଏତିକି କନଫର୍ମ ହେବାକୁ ଚାହୁଁଥିଲୁ ମେନ୍ ବ୍ରିଜ୍ଟା ଡ୍ୟାମେଜ୍ ହେଇଛି କି ନା, କାରଣ ସେଇଟା ହେଇଥିଲେ ସେଇଟା ଗୋଟେ ମେଜର ପ୍ରୋବ୍ଲେମ୍ ହେଇଥାନ୍ତା। ବଟ୍ ଗ୍ରାଇଡର ପ୍ଲେସମେଣ୍ଟରେ ଯେଉଁ ବି ଇସ୍ୟୁ ହେଇଛି, ଯେଉଁମାନେ ଏଜେନ୍ସି କ'ଣ SOP କରିଥିଲା, ଆମର ଯେଉଁମାନେ ଫିଲ୍ଡ ଅଫିସିଆଲ ଥିଲେ ସେଠି ତାଙ୍କର ପ୍ରେଜେନ୍ସ ବା କ'ଣ ଟେକ୍ନିକାଲି କ'ଣ ରହିଲା, ସେଇଟା ଆମେ ଆଉ ଟିକେ ହାୟର ଏନକ୍ୱାରି କରିକି ତାକୁ ଯାହା ପଦକ୍ଷେପ ନେବା କଥା ନେବୁ।
ସାର୍, କେତେ କୋଟି ଟଙ୍କା ଥିଲା, କେତେ ଏକ୍ସଟେନସନ୍ ହେଇଥିଲା, ବର୍ତ୍ତମାନ କେତେ ଟଙ୍କାରେ କାମ ଚାଲୁଥିଲା?
ନାଇଁ, ଏବେ ଯେଉଁଟା ଦେଖିବେ, ସେଟା ବ୍ରିଜଟା ତ ସମ୍ପୂର୍ଣ୍ଣ ଯେଉଁଟା ଅଛି ତାର ସେପାରେଟ୍ ଏଷ୍ଟିମେଟ୍ ଥିଲା, ବଟ୍ ଏବେ ଯେଉଁ ସ୍ପେସିଫିକ୍ ପୋର୍ସନଟା ଯେଉଁଟା ହେଇଛି, ତାର କେତେ ଡ୍ୟାମେଜ୍ ହେଇଛି ଏବଂ ତାର କ'ଣ ଅଛି, ଆମେ ଆକୁ ଡିଟେଲ୍ ତଦନ୍ତ କଲା ପରେ ତାକୁ ଆମେ ବ୍ରିଫ୍ କରିପାରିବୁ।
ସାର୍, କାମ ଆରମ୍ଭରେ ବା ଶେଷରେ କୌଣସି ସିଟିଜେନ୍ ବୋର୍ଡ଼, ଇନଫର୍ମେସନ୍ ବୋର୍ଡ଼ ଏଗୁଡ଼ା କିଛି ମାନେ ଏସବୁ ତାର ଫଲୋ କରାଯାଇନାହିଁ, ଯେଉଁଥିପାଇଁ କି ଟିକେ ଲୋକମାନେ।
ନାଇଁ, ଠିକ୍ ଅଛି, ସେଟା ବି ଗୋଟେ ପୋର୍ସନ୍ ରହୁଛି। ଇନିସିଆଲ୍ କାମ ଇଏ କଲାବେଳକୁ ଯେଉଁଟା ବୋର୍ଡ଼ ଥିଲା, ମେ ବି ତାଙ୍କ ପରେ କିଏ ଡ୍ୟାମେଜ୍ କରିଦେଇଛନ୍ତି କି କ'ଣ, ମାନେ will look into it. But ବର୍ତ୍ତମାନ ପ୍ରିଲିମିନାରୀ ଜିନିଷ ହେଲା ଯେ ସେ ଗ୍ରାଇଡରର କ'ଣ ପାଇଁ ସେଟା ଯେଉଁଟା ଭାଙ୍ଗିଗଲା ବା କ'ଣ ପାଇଁ କ'ଣ ହେଲା, ତମେ ସେଇ ଦିଗରେ ଧ୍ୟାନ ଦେଇକି ତାକୁ କେମିତି ପରବର୍ତ୍ତୀ ସମୟରେ ତାକୁ ଠିକ୍ ଭାବରେ ହେଇପାରିବ ଏବଂ ବ୍ରିଜଟା with proper technical specification complete ହେବ, ଆମେ ସେଇ ଦିଗରେ ଧ୍ୟାନ ଦେବୁ।
ଯେଉଁମାନେ ଆ ଦେହରେ ସଂଶ୍ଳିଷ୍ଟ ଅଛନ୍ତି ତାଙ୍କ ପାଇଁ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ?
ଆମେ ଦେଖିବୁ ସେଟା ଯେ କେଉଁଠି ମିଷ୍ଟେକ୍ସ ରହିଲା ଏବଂ କାହାର ମିଷ୍ଟେକ୍ ରହିଲା, ଏଜେନ୍ସିର କେଉଁଠି ମିଷ୍ଟେକ୍ ରହିଲା, ଆମର ସୁପରଭିଜନ କ'ଣ ମିଷ୍ଟେକ୍ ରହିଲା ଅଫିସିଆଲଙ୍କର, ମାନେ ଡିପାର୍ଟମେଣ୍ଟ ଇଏ ଭିତରେ, ତାକୁ ଆମେ ତନ୍ନ ତନ୍ନ କରି ଦେଖିବୁ। ଯେଉଁ ଲେବୁଲରେ ବି ଆପ୍ରୋପ୍ରିଏଟ୍ ମିଷ୍ଟେକ୍ସ ଥିବ, ଆମେ ସେଇ ଅନୁସାରେ ବି ପ୍ରପୋର୍ସନେଟ୍ କାର୍ଯ୍ୟାନୁଷ୍ଠାନ କରିବୁ।
ଏଇ ଦେଖନ୍ତୁ, ଇଏ କାମ ବହୁତ ଦିନ ହେଲା ଚାଲିଛି। ଏଭଳି ଗୋଟେ ଅଘଟଣ ହଠାତ୍ କାଲି ଏ କଥା ହେଇଛି। ଯଦି ତା ଦେହରେ ନିମ୍ନମାନର କାମ ହେଇଥିବ, ତାହା ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହେବ। ଆଉ ଆପଣମାନେ ଜାଣନ୍ତି, ନବୀନ ସରକାର ଅମଳରେ କୌଣସି ଗୋଟେ ଦୁର୍ନୀତି, କୌଣସି ଗୋଟେ ଅନୀତି ଆକୁ ପ୍ରଶ୍ରୟ ସେ ଦିଅନ୍ତି ନାହିଁ। ସେ ମନ୍ତ୍ରୀ ହୁଅନ୍ତୁ, ସେ ଯନ୍ତ୍ରୀ ହୁଅନ୍ତୁ, ଯିଏ ହେଉ, ଯଦି ତାଙ୍କର ସମ୍ପୃକ୍ତି ଆସିବ ଏବଂ ତାଙ୍କର କାର୍ଯ୍ୟଶୈଳୀର ସନ୍ଦେହଜାତ ହେବ, ତା ବିରୁଦ୍ଧରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହେବ। ଇଏ ମୁଁ ଦୃଢ଼ ଭାବରେ କହିବାକୁ ଚାହେଁ।
ଯେତିକି ଆଉ ଗ୍ଲାଡର ରହିଲା, ଯେତିକି ସ୍ଲାବ୍ ରହିଲା, ସେ ଫେର କି ତଦନ୍ତ ହେବା ଦରକାର ନାହିଁ? ଆଗାମୀ ଧନ ଜୀବନ ପାଇଁ ସୁରକ୍ଷିତ।
ଡେଫିନାଇଟଲି। ଆପଣ ଦେଖନ୍ତୁ, ଗୋଟିଏ ତ ଗ୍ଲାଡରରେ ସେ ପୋଲଟା ହେଇଯାଉନାହିଁ। ଯେତେ ଗ୍ଲାଡର ହେଇଛି, ଯେତେବେଳେ ଏମିତି ଗୋଟେ ଅଘଟଣ ହେଇଛି ଏବଂ ସେଥିରେ ତାର ତିଆରି କରିବାର ଦୁର୍ନୀତି ପଦାକୁ ଆସିଛି ବା ଅଭିଯୋଗ ହେଉଛି, ତେଣୁ ସବୁଯାକ ଗ୍ଲାଡର ସ୍କାନିଂରେ ଆସିବ।
ସେ କୁହାହେଉଛି ଯେ କମ୍ପାନୀ ଠାରୁ ପିସି ନିଆହେଇଛି, ଯାହାଦ୍ୱାରା ବି ନିମ୍ନମାନର କାମ କରି ସେ ବାଧ୍ୟ ହେଉଛନ୍ତି।
ଆଜ୍ଞା ଶୁଣନ୍ତୁ, ଯେଉଁମାନେ ରାଜନୀତି କରୁଛନ୍ତି କିଛି ତ କହିବେ। ଘର କଲାବେଳେ ତାଙ୍କ ଘରେ ବି କେତେ ଥର ଭୁଷୁଡ଼ି ପଡ଼ିଥିବ, କେତେ ପିଲାର ଭୁଷୁଡ଼ି ପଡ଼ିଥିବ। କେତେବେଳେ ମେକାନିକାଲି ଡିଫେକ୍ଟ ହୁଏ, କେତେବେଳେ ଜାଣି ଶୁଣିକିରି କରାଯାଏ। ଏକଥା ନୁହଁ ଗୋଟେ କେଉଁଠି ଗ୍ଲାଡର ଭାଙ୍ଗିଗଲା ବୋଲିକି ସେଠି ଦୁର୍ନୀତି ହେଇଗଲା। ଏ ଅଭିଯୋଗ ବାରମ୍ବାର ବିରୋଧୀ ଦଳମାନେ କରିବେ ଏବଂ ସ୍ୱାଭାବିକ ଭାବରେ କରିବେ ଆଉ ନିର୍ବାଚନକୁ ଆଖି ଆଗରେ ରଖି କରିବେ।